ମରିବା ଦିନ ତମେ କେବଳ ଦର୍ଶନ ଟିକେ ମତେ ଦବ, ମୋ ଜୀବନ ଯେମିତି ଧନ୍ୟ ହବ। ପିତାମହ ଭୀଷ୍ମ କହୁଛନ୍ତି, କେଶବ, ସେଇ କଥାକୁ ମନେ ରଖି ତମେ ଆଜି ମୋ ପାଖରେ ମରିବା ଦିନ ଆଜି ଉପସ୍ଥିତ ହେଇଛ। ବହୁତ ବହୁତ କଥା ପିତାମହ ଭୀଷ୍ମ କହିଛନ୍ତି, ଅନେକ ରାଜଧର୍ମ, ପୁତ୍ର ଧର୍ମ, କନ୍ୟା ଧର୍ମ, ଭାତୃ ଧର୍ମ, ଏ ସବୁତକ ଧର୍ମ ଉପରେ କହିସାରିବା ପରେ ପଚାରିଲେ ପିତାମହ ଭୀଷ୍ମ, କହିଲେ କେଶବ, ମୋ ବାପାଙ୍କ ପାଇଁ ମୋ ନାଁଟା ହେଲା ଭୀଷ୍ମ, ଦେବବ୍ରତରୁ ନାଁଟା ହେଲା ଭୀଷ୍ମ। ଘୋର ପ୍ରତିଜ୍ଞା ପାଇଁ ଚିରକୁମାର ହେଇକି ରହିବି ବୋଲି ପ୍ରତିଜ୍ଞା କଲି, ଆଉ ରହିଛି ବି, ସତ୍ୟ ପାଳନ କରିଛି, ଭୁଲ ରାସ୍ତାରେ ଯାଇନାହିଁ। ତାପରେ ମଧ୍ୟ ଆଜି ଏ ସରଶଯ୍ୟାରେ ମୁଁ ଶୋଇଛି କାହିଁକି? ଏଇଠି ଭଗବାନ କହିଲେ ପିତାମହ, ପୂର୍ବ ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ପିତାମହ, ୟା ପୂର୍ବ ଜନ୍ମରେ ତମେ ଜଣେ ରାଜକୁମାର ଥିଲ। ଜଙ୍ଗଲ ଭ୍ରମଣ ସାରିକି ଫେରିଲା ବେଳକୁ ପାଦରେ ଚାଲି ଚାଲି ଆସୁଥିଲ, ତମ ଆଗରେ ଗୋଟେ ସାପଟେ ପଳେଇ ଗଲା। ତମେ ତମ ତୀର ଅଗ୍ରରେ ସେ ସାପଟାକୁ ଫୋପାଡ଼ି ଦେଲ, ଯୋଉ ସାପଟା ଯାଇକି ଗୋଟେ ସିଜୁ ଗଛରେ ଲଟକିକି ରହିଲା। ସେ ସିଜୁ କଣ୍ଟା ଗୁଡା ସାପ ଦେହରେ ଯେମିତି ଗଳିଥିଲା, ଆଜି ତମେ ସରଶଯ୍ୟାରେ ସେମିତି ଶୟନ କରିଛ। ତେଣୁ କର୍ମ କାହାକୁ ଛାଡ଼ିବ? ୟା ନାଁ ହଉଛି ପ୍ରାରବ୍ଧ। ପ୍ରାରବ୍ଧ କାହାକୁ ଛାଡ଼ି ନାହିଁ। ଲକ୍ଷ୍ମଣ ଗୀତାରେ ଆପଣଙ୍କର ଭଗବାନ ରାମ କହିଲେ ଲକ୍ଷ୍ମଣଙ୍କୁ, କହିଲେ ଲକ୍ଷ୍ମଣ, କହିଲେ ଭାଇନା, କହିଲେ ଅହମ କରୋମିତି ବୃଥାଭିମାନମ ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ନର ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରେ ଦଦାତିତି ତୁ ବୁଦ୍ଧିରେଷା। କହିଲେ ଅହମ କରୋମିତି ବୃଥାଭିମାନମ, ମୁଁ କରୁଛି, ଏଇଟା ହଉଛି ବୃଥା ଅଭିମାନ। ନିଜ ନିଜ କର୍ମ ସୂତ୍ରରେ ଜୀବ ବନ୍ଧା ହେଇଛି। କର୍ମ ଯୋଗୁ ଜୀବ ସୁଖ ଭୋଗ କରେ, କର୍ମ ଯୋଗୁ ଜୀବ ଦୁଃଖ ଭୋଗ କରେ। କେମିତି ଜାଣିଛୁ? ଗରୁଡ଼ ଗୀତାରେ ଗୋଟେ ଶ୍ଲୋକ କୁହାହେଇଛି, ଭୂତ ପୂର୍ବକୃତ କର୍ମ କର୍ତ୍ତାର ମନ ତିଷ୍ଠତି ଯଥା ଧେନୁ ସହସ୍ରେଷୁ ବତ୍ସ ବିନ୍ଦନ୍ତି ମାତରମ୍। କହିଲେ ହଜାରେ ଗାଈ ମାନଙ୍କ ଭିତରେ ଗୋଟେ ବାଛୁରୀ କି ଖୋଲି ଦିଅ, ଏ ବାଛୁରୀ କୁଆଡେ ଯିବ? ତା ମା ପାଖକୁ ଯିବ। ଠିକ ସେମିତି ଯିଏ ଯୋଉ କର୍ମ କରିଛି ସେ କର୍ମର ଫଳ ତାକୁ ଭୋଗ କରିବାକୁ ପଡ଼ିବ। ଯଦି ଭଲ କାମ କରିବେ ତାହେଲେ ଭଲ ଫଳ ମିଳିବ, ଯଦି ଖରାପ କାମ କରିବେ ତାହେଲେ ଖରାପ ଫଳ ମିଳିବ। କର୍ମ ପ୍ରଧାନ ବିଶ୍ୱ କରି ରାଖ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋ ଯଶ କରାଇସ ଆଶା ଫଳ ଚାଖ।
ସଙ୍କଟ ମୋଚନ ଜୟ ହନୁମାନ।
ଦ୍ୱିତୀୟରେ ଆପଣଙ୍କର ଆସିଲା କଣ ନା ଅକର୍ମ। ଆପଣଙ୍କର ନିତ୍ୟ ସବୁଦିନ ଯୋଉଟା ଚାଲିଛି, ସଞ୍ଚିତ ଯାହା ଆପଣଙ୍କର ଡିପୋଜିଟ ହଉଛି, ପ୍ରାରବ୍ଧ ଯାହା ଆପଣ କରିଛନ୍ତି। ଠିକ ସେମିତି ଭାବରେ ଯେମିତି ସଞ୍ଚିତ ପ୍ରାରବ୍ଧ କ୍ରିୟମାଣ, ଆପଣଙ୍କର ନୀତି ହେଉଛି କଣ ନା କର୍ମ, ଅକର୍ମ, ବିକର୍ମ, କର୍ମ ସନ୍ନ୍ୟାସ, ଇଏ ହେଉଛି ଆପଣଙ୍କର ଶ୍ରୀମଦ ଭଗବତ ଗୀତାର ଶ୍ରେଣୀ ବିଭାଗ। କର୍ମ ତା ଅର୍ଥ କଣ ନା, ତାର ଅର୍ଥ ହଉଛି ଯାହା ଭଗବାନଙ୍କ ପାଇଁ କେବଳ କରାଯାଏ। ଅକର୍ମ ଆପଣମାନେ ସମସ୍ତେ ବୁଝନ୍ତି, ଯୋଉ କର୍ମ କରିବା କଥା ନୁହଁ, ତାହା ଅର୍ଥ ଅକର୍ମ ନୁହେଁ। ତା ନାଁ ହଉଛି କଣ ନା ବିକର୍ମ, ଯୋଉଟା ନିଷିଦ୍ଧ କର୍ମ, ତାକୁ ବି ଉଚ୍ଚାରଣ କରାଯାଏ ନା, ତା ନାଁ ହଉଛି ନିଷିଦ୍ଧ କର୍ମ। ଅକର୍ମ କଣ? ଅକର୍ମ, ଅକ୍ଷରଟା କଣ କି? ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ଅ କିଏ? ଅକ୍ଷରାଣମକାରସ୍ମି ଦ୍ୱନ୍ଦ୍ୱ ସମାସିକସ୍ୟ ଚ। ଭଗବାନ କହୁଛନ୍ତି ମୋ ସିମ୍ବଲଟା ହଉଛି ଅ। ବେଦ କହିଲେ ଅକାର ବାସୁଦେବସ୍ୟ ଉକାର ବ୍ରହ୍ମା ଉଚ୍ୟତେ। ଅକାର ହଉଛି ବାସୁଦେବ ଭଗବାନ ବିଷ୍ଣୁଙ୍କର। ଠାକୁର ଅଭିରାମ ପରମହଂସ କହିଛନ୍ତି, ବର୍ଣ୍ଣ ରୂପୀ ହେ ନମାମି ସ୍ୱର ବର୍ଣ୍ଣ ଆଦ୍ୟେ ରହିଛ ସ୍ୱାମୀ ହେ, ତୋତେ ଚିହ୍ନି ନ ପାରନ୍ତି କାମି ରାଧାକାନ୍ତ ହେ।
ତତେ ଚିହ୍ନି ନ ପାରନ୍ତି I Radhakanta ହେ, ତତେ ଚିହ୍ନି ନ ପାରନ୍ତି କେହି ରାଧାକାନ୍ତ ହେ।
ବର୍ଣ୍ଣ ରୂପୀ ହେ ନମାମି ସ୍ୱର ବର୍ଣ୍ଣ ଆଦ୍ୟେ ରହିଛ ସ୍ୱାମୀ ହେ, ତୋତେ ଚିହ୍ନି ନ ପାରନ୍ତି କାମି ରାଧାକାନ୍ତ ହେ।
ତତେ ଚିହ୍ନି ନ ପାରନ୍ତି କାମି ରାଧାକାନ୍ତ ହେ, ତତେ ଚିହ୍ନି ନ ପାରନ୍ତି କାମି ରାଧାକାନ୍ତ ହେ।
କହିଲେ ପ୍ରଭୁ ଆପଣ ବର୍ଣ୍ଣ, ବର୍ଣ୍ଣ ରୂପୀ ହେ ନମାମି ସ୍ୱର ବର୍ଣ୍ଣ ଆଦ୍ୟେ। ସ୍ୱର ବର୍ଣ୍ଣର ପ୍ରଥମ ଅକ୍ଷର କଣ? ଅ। ଅରେ ପ୍ରଭୁ ଆପଣ ଅଛନ୍ତି। ସେତିକିରେ ପାଠ ସରିନି। ତ୍ରିକୁଟ ସନ୍ଧି କି ଅନା ରହିଛନ୍ତି 3 ଟଙ୍କା ଠଣା ହେ, ସେହିଟି କାଳିଆ ସୁନା ରାଧାକାନ୍ତ ହେ।
ସେହିଟି କାଳିଆ ସୁନା ରାଧାକାନ୍ତ ହେ, ସେହିଟି କାଳିଆ ସୁନା ରାଧାକାନ୍ତ ହେ।
କଲେ 3 ଟଙ୍କା ଆଠଣା। ଯେଉଁମାନେ ଏଠି ଆମର ଚୁଟି ପାଚିଗଲାଣି, ଅଣା ଦିଅଣା ଚାରଣା ଆପଣ ପଢିଛନ୍ତି, ସେତେବେଳେ ଆପଣଙ୍କ ଆଠଣାଟା କେମିତିଆ? ନାଇଁ, ଆପଣଙ୍କ ଆଠଣାଟା ଲେଖିବା ପାଇଁ କେମିତିଆ ଥିଲା? ବ ଫଳା, ବ ଫଳା। ତେଣୁ 3ରେ ବ ଫଳାଟା ଯୋଡ଼ିଦେଲେ କଣ ଅକ୍ଷରଟା ହବ? 3ରେ ବ ଫଳାଟା ଯୋଡ଼ିଦେବେ କଣ ଅକ୍ଷରଟା ହବ? ଅ ଅକ୍ଷର ହବ। ଅ, ଅ। ତେଣୁ ସେ ଅ ହଉଛନ୍ତି ଭଗବାନ। ଭଗବାନଙ୍କର ଯେତେ କର୍ମ ତା ନାଁ ହଉଛି ଅକର୍ମ। କୃଷ୍ଣେ ପ୍ରୀତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣେ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଶ୍ୟାମ କରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କହିଲେ ଯେତେ କର୍ମ ସବୁ ଭଗବାନଙ୍କୁ ଅର୍ପଣ କରାଯାଏ ତା ନାଁ ହଉଛି ଅକର୍ମ। ଏଇଥିପାଇଁ ଭାଗବତର ଆଉ ଗୋଟେ ପଦ ଅଛି, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାଆନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭଗବତ କର୍ମ ଦ୍ୱାରା ଭଗବାନଙ୍କର ପ୍ରତି ପ୍ରୀତି ବଢିଥାଏ, ଏଇ ସାଂସାରିକ କର୍ମ ଦ୍ୱାରା ଧୀରେ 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 କ୍ଷୟ ଆଡ଼କୁ ଯିବ ଯାଇ।
ଏ ଚାରି ପ୍ରକାର କର୍ମ ଭିତରେ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ କର୍ମ ଅକର୍ମ ବିକର୍ମ କର୍ମ ସନ୍ନ୍ୟାସ ଭିତରେ ମୁଖ୍ୟ କିଏ? ନା ଦି ଜଣ, ଅକର୍ମୀ ଆଉ ଜଣେ କର୍ମ ସନ୍ନ୍ୟାସୀ। ଅକର୍ମୀ ଯିଏ, ତା ମନ ରହିଲା ପ୍ରଭୁଙ୍କ ପାଖରେ, ଶରୀର ଯେତିକି ପାରିବ କରିବ ସଂସାର ଭିତରେ। କର୍ମ ସନ୍ନ୍ୟାସୀ ଯିଏ, ଶରୀରରେ କିଛି କରିବ ନାହିଁ, ମନ ଅନବରତ ପ୍ରଭୁଙ୍କ ପାଖରେ ରହିବ। ଅର୍ଜୁନ ପଚାରିଲେ, ପ୍ରଭୁ ଏ ଦି ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? ନା ଏ ଦି ଜଣଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି କର୍ମଯୋଗୀ। ଜଣେ କର୍ମଯୋଗୀକୁ ନକଲ କରୁ କରୁ ଭଗବାନଙ୍କୁ ବି ପାଇଯାଇପାରେ। ଗୋଟେ ଗୋପାଳ ନଈ କୂଳରେ ଗାଈ ଚରଉଥିଲା, ଦେଖିଲା ଜଣେ ବାବାଜୀ ନଈରେ ବୁଡ଼ିଲେ, ଆସିଲେ ନଈ କୂଳରେ ବସିଲେ, ଆସନ ପକେଇଲେ, ଚିତା ତିଳକ ହେଲେ, କଣ ଆଖି କାନ ନାକ ପାଟି ଏମିତି ବନ୍ଦ କରିକି ବସିଲେ। ଗୋପାଳ ସବୁ ଦେଖୁଛି। ବାବାଜୀ ଉଠିକିରି ଯେତେବେଳେ ସଇଲା ବାବାଜୀଙ୍କ କାମ ଜପ ଧ୍ୟାନ, ଗୋପାଳ ପଚାରିଲା, କହିଲା ବାବାଜୀ କଣ କରୁଥିଲ? ନା ଧ୍ୟାନ କରୁଥିଲି। ନା ଧ୍ୟାନ କଲେ କଣ ହବ? ନା ପ୍ରଭୁଙ୍କୁ ଦର୍ଶନ ହବ। ନା ତମେ ପ୍ରଭୁଙ୍କୁ ଦେଖୁଥିଲ? ନା ହଁ। ବାବାଜୀ କହିଦେଇକିରି ପଳେଇଛନ୍ତି। ଗୋପାଳ ଗଲା ସେମିତି ଗାଧେଇଲା, ଆସନ ପକେଇଲା, ତା ଗାମୁଛାଟାକୁ ପକେଇଦେଲା, ବସିକି ଆଖି କାନ ନାକ ପାଟି ବନ୍ଦ କରିକି ବସିଲା, ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ, ମରିବା ଉପରେ। ଲକ୍ଷ୍ମୀ କହିଲେ ପ୍ରଭୁ ଯା ତା ପାଖକୁ ଶୀଘ୍ର। କହିଲେ ନଗଲେ କହିଲେ ନିନ୍ଦା ହବ, ଯା ଶୀଘ୍ର ତାକୁ ଉଦ୍ଧାର କର, ନହେଲେ ମରିଯିବ ଲୋକଟା ଆପଣଙ୍କୁ। ଆଁ ନାରାୟଣ ଭଗବାନ ଆସିକି ପହଞ୍ଚିଲେ, କହିଲେ ଆରେ ନାକପାଟି ଖୋଲ ଖୋଲ, ମୁଁ ଆସିକି ପହଞ୍ଚିଗଲିଣି। ଏଠୁ ନାକପାଟି ଖୋଲିକି ଅନେଇଲା, କହିଲା ତମେ କିଏ? କହିଲା ଭଗବାନ। କହିଲା କୋଉ ଭଗବାନ ତମେ? ତମକୁ ସେ ବାବାଜୀ ଦେଖୁଥିଲା? କହିଲା ସେ ବାବାଜୀ ମତେ ଦେଖିପାରିବନି। ନା ତାହେଲେ ମୁଁ ତ ଚିହ୍ନିନି ତମକୁ ଆଗରୁ, ତମକୁ ଚିହ୍ନିଲା ବାଲା କିଏ? କେ ବାବାଜୀ ତମକୁ ଚିହ୍ନିଛି, ମୁଁ କଣ ତମକୁ ଚିହ୍ନିଛି? ତମେ ଭଗବାନ କି ଆଉ କିଏ? ତମେ ଏଠି ଠିଆ ହେଇତା, ମୁଁ ଟିକେ ବାବାଜୀକୁ ଧରିକି ଆସେ। ବାବାଜୀ ଚିହ୍ନିବ ନା ଆଉ ମୁଁ କଣ ଚିହ୍ନିବି? ଠେଙ୍ଗାଟାକୁ ଧରିଛି। ଭଗବାନଙ୍କୁ ଯୋଉ ଦଉଡ଼ି ବଳୁଥିଲା ସେ ଦଉଡ଼ିରେ ସେ ଗଛରେ ବାନ୍ଧିଲା, କହିଲା କାଳେ ଖସିକିରି ପଳେଇବୁ ମୁଁ ଆସିଲା ବେଳକୁ। ଭଗବାନ ଗଛରେ ବନ୍ଧା ହେଲେ ଇଏ ଧାଇଁଲା ବାବାଜୀଙ୍କୁ ଡାକିବାକୁ, ହୋ ବାବା ହୋ ବାବା ହୋ ବାବା। ଇଏ ଠେଙ୍ଗାଟା କାନ୍ଧରେ କାଖରେ ଧରିଛି, ଡାକୁଛି ବଡ଼ ପାଟିରେ, ହୋ ବାବା ହୋ ବାବା। ବାବାଜୀ ପଛକୁ ଅନେଇଲେ ଯେ ଇଏ ଠେଙ୍ଗା ଧରିକିରି ଗୋଡେଇଛି। ବାବାଜୀ ମନେ ମନେ ଭାବୁଛନ୍ତି ବୋଧେ ନାକ କାନ ଆଖି ପାଟି ବନ୍ଦ କରିକି ବସିଲା, ତାକୁ କଷ୍ଟ ହେଇଛି ଆଉ ଦେଖି ଭଗବାନଙ୍କୁ ତ ଦେଖିପାଇଲାନି, ଗୁଡେଇଛି ମତେ ମାରିବ ବୋଲି। ବାବାଜୀ ଦୌଡୁଛନ୍ତି, ଇଏ ବାବାଜୀଙ୍କୁ ଧରିବାକୁ ଦୌଡୁଛି। ଯାଇକି ବାବାଜୀଙ୍କୁ ମାଡ଼ି ବସିଲା, କହିଲା କିଏ ଜଣେ ଆସିକିରି କହୁଛି ଭଗବାନ ବୋଲି, ଚାଇଲୁ ଚିହ୍ନିବୁ ସେଇଟା ଭଗବାନ କି କଣ? ବାବାଜୀ ଅଗତ୍ୟା ବାଧ୍ୟ ହେଇକି ଆସିଲେ, ବାବାଜୀକି ଦେଖାଯାଉନାହିଁ କିଛି। ଇଏ ଦେଖୁଛି ଭଗବାନ ବନ୍ଧା ହେଇଛନ୍ତି, ବାବାଜୀଙ୍କୁ ଦେଖାଯାଉନାହିଁ କିଛି। ବାବାଜୀ କେତେ ସମୟ ପରେ ଇଏ କହିଲା, ଆରେ ବାବାଜୀଙ୍କୁ ଦେଖାଦେ, ବାବାଜୀ ତତେ ଚିହ୍ନିଲେ ମୁଁ ତତେ ଜାଣିବି ଭଗବାନ। ବାବାଜୀଙ୍କୁ ଦର୍ଶନ ଦେଲେ।